ଦେଖନ୍ତୁ ଗାଇସ୍, କୋଉ ଭଳିଆ ପୁରା ଭ୍ୟୁ ଦେଖୁଛନ୍ତି, କୋଉ ଭଳିଆ ଲୋକେସନ୍, କୋଉ ଭଳିଆ ପାହାଡ଼ ମଝିରେ ଦେଖୁଛୁ ଯାଇଛନ୍ତି। ସେଇପଟୁ ଦେଖ, ରୋଡ଼ଟା ଦେଖାଯାଉଛି ଯିବା ପାଇଁ। କାଲି କ'ଣ ଆକ୍ସିଡେଣ୍ଟ ହେଇଛି ଆଉ ସେଇଠି ଏଇ ଜାଗାଟା ଏଇନା ବନ୍ଦ। କ'ଣ ହେଲା, ଗାଡ଼ି ଷ୍ଟାର୍ଟ ହେଲାନି?
ଗାଡ଼ିଟା ଷ୍ଟାର୍ଟ ବନ୍ଦ ହେଇକିରି ଷ୍ଟାର୍ଟ ହେଇ ଖିଚୁନି କଣ ପାଇଁ ଗାଡ଼ିଟା? କଣ ହେଲା ଏ ଯାଇଛୁ?
ଭାଇ, ପୁଣି କ'ଣ ବନ୍ଦ ହେଇଗଲା?
ଖିଚୁନି।
ଗୋଟେ କାମ କରନ୍ତୁ, ଆପଣ ନହେଲେ ଟିକେ ମୋତେ ପେଲନ୍ତୁ। ଆପଣ ଷ୍ଟାର୍ଟଟା ଛାଡ଼ିଦେଲେ ଆଉ ନହେଲେ ଗାଡ଼ି ପଳେଇଥାନ୍ତା। ଗୋଟେ କାମ କର ନହେଲେ ଆପଣ, ହଁ, ଏଇ ଚାଲନ୍ତୁ ଏପଟୁ ଯିବା। ଏପଟେ ଆପଣ ଗାଡ଼ିରେ ବସନ୍ତୁ, ମୁଁ ମୋ ଗାଡ଼ିରେ ବସିକି ସାଇଲେନ୍ସରକୁ ପେଲିବି। ଗ୍ୟାରେଜ ଚାଲନ୍ତୁ।
ଏପଟେ ପାଖ ନା ଇଆଡ଼େ ପାଖ?
ନା, ଏପଟେ। ହଁ, ଗୋଡ଼ ପଟେଇକି ଦିଅନ୍ତୁ।
Welcome guys, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଗାଇଜ୍, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଲେ କି ମୁଁ ନୟାଗଡ଼ ଯାଇଥିଲି ରିଆକ୍ସନ୍ ନେବା ପାଇଁ। ଆଉ ଏବେ ମୁଁ ନୟାଗଡ଼ ପାଖାପାଖି ଭଞ୍ଜନଗରରେ ଅଛି। ତ ବହୁତ ଫେମସ୍ ଜାଗା ଗୋଟେ ହେଉଛି ଭଞ୍ଜନଗର, ହେଉଛି କଳିଙ୍ଗ ଘାଟି, ମାନେ ଭଞ୍ଜନଗର ପାଖାପାଖି। ଆପଣମାନେ ତ ଶୁଣିଥିବେ ସେ ଜାଗା ନା କଳିଙ୍ଗ ଘାଟି। ଗାଇଜ୍, ମୁଁ ଏଇନା ସେଇଠି ଯାଉଛି, କାହିଁକିନା ଲୋକମାନେ କୁହନ୍ତି କି କଳିଙ୍ଗ ଘାଟି ଗୋଟେ ବଡ଼ ଘାଟି ଆଉ ଜାଗା ବି ପୁରା ଭ୍ୟୁ, ମାନେ ଲୋକେସନ୍ ବି ବହୁତ ବଢ଼ିଆ ଜାଗା। ତ ଯିବା ସେଇଠି, ଦେଖିବା କେମିତି କ'ଣ ଜାଗା ଆଉ ଘାଟି କେଡ଼େ ବଡ଼ ଘାଟି, ସତରେ ବଡ଼ ଘାଟି ନା ଛୋଟ ଘାଟି। ତ କେବେ ରିଏଲ୍ ତ ଦେଖିନେ, ଯିବା ଏଇନା ଦେଖିବା। ଓକେ ଗାଇଜ୍, ଚାଲ ଯିବା। ଗାଇଜ୍, ସୁପର ବାଇକ୍ ବିଷୟରେ ମୁଁ ଲାଷ୍ଟକୁ ଅପଡ଼େଟ୍ ଦେବି। ଆଉ ଆପଣମାନଙ୍କର ଭରା କମେଣ୍ଟ ଆସିଲା ଗୋଟେ ବାଇକ୍ ଉପରେ, ତ ଫାଇନାଲି ସେଇ ବାଇକ୍ ଆଣିବି। ଆଉ କେଉଁ ବାଇକ୍ ଆଣିବି ତ ମୁଁ ଲାଷ୍ଟକୁ କହିବି। ତ ସେଥିପାଇଁ ପୁରା ଭିଡ଼ିଓ ପୁରା ଏଣ୍ଡ ଯାଏ ଦେଖନ୍ତୁ, ପୁରା ଫୁଲ୍ ଅପଡ଼େଟ୍ ଦେବି। କେବେ ଆସିବ ବାଇକ୍, କେବେ ବୁକିଂ କରିବି, କ'ଣ ନାହିଁ, ସବୁ କିଛି ପୁରା ଲାଷ୍ଟକୁ କହିବି। ତ ସେଥିପାଇଁ ଭିଡ଼ିଓ ପୁରା ଏଣ୍ଡ ଯାଏ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଓ ଭାଇ, ଗାଇସ୍ ଦେଖ, ଗାଇସ୍ ଦେଖନ୍ତୁ କୋଉ ଭଳିଆ ପୁରା ଭ୍ୟୁ, କୋଉ ଭଳିଆ ମାନେ ଯୋଉ ପୁରା ଫିଲ୍ମ ଷ୍ଟାଇଲ୍ ଯୋଉ ଦେଖାଯାଏନି, ପୁରା ଡିଟୋ ସେଇଭଳିଆ ପୁରା ଲାଗୁଛି। ଦେଖ, ପୁରା ପାହାଡ଼, ସେ ଭିତରେ ପୁରା ପାଣି। ଓ ଭ୍ୟୁ ଦେଖୁଛନ୍ତି, କୋଉ ଭଳିଆ ଲାଗୁଛି। ଆପଣ ଆଉ ଟିକେ ଜୁମ୍ କରିଦେବ, ଦେଖନ୍ତୁ ଭାଇ, ଚେକ୍ କର କୋଉ ଭଳିଆ ଭ୍ୟୁ ପୁରା ଏଇ ଜାଗାରେ। ଆଉ କଳିଙ୍ଗ ଘାଟିରେ ତ ଆହୁରି ଅଲଗା ପ୍ରକାର ଭ୍ୟୁ ଆସିବ, ମାନେ ଅଲଗା ପ୍ରକାର ପୁରା ଜାଗା। ଚାଲ ଯିବା, ଦେଖିଲେ ଟି? ଓକେ ଗାଇସ୍, ଚାଲ ନା କଳିଙ୍ଗ ଘାଟିଟି ଯିବା ଆମର, ସେଇଠି ଦେଖିବା ସେଇଠି କେମିତି କ'ଣ ଭ୍ୟୁ ଯାଉଛି।
ଗାଇଜ୍, ଗୋଟେ ପୁଅ ଆଉ ଝିଅ ଲାଇଫ୍ରେ ଷ୍ଟ୍ରଗଲ୍ ଲାଇଫ୍ କାର ଜାଣିଛନ୍ତି? ଗୋଟେ ପୁଅର ଗୋଟେ ଏକ୍ଜାମ୍ପଲ୍ ଆପଣ ଦେଉଛି। ଗୋଟେ ପୁଅ ରିଲ୍ କରି ପୋଷ୍ଟ କରିବ ଆଉ ଗୋଟେ ଝିଅ ରିଲ୍ କରି ପୋଷ୍ଟ କରିବ, ବେଶୀ ଭ୍ୟୁ ଲାଇକ୍ କୋଉଥିରେ ଆସିବ ଜାଣିଛନ୍ତି? ଝିଅର। ମାନେ ଝିଅମାନେ କ'ଣ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି କ'ଣ ରିଲ୍ କରି ପକେଇ ଦେଉଛନ୍ତି, ସେମାନେ ରାତିରେ ଭିଡ଼ିଓ ପୋଷ୍ଟ କରିଦିଏ, ସକାଳୁ ଗଲାବେଳକୁ ମିଲିୟନ, 2 ମିଲିୟନ, 3 ମିଲିୟନ, 10 ମିଲିୟନ, 100 ମିଲିୟନ, ପୁରା ଅଲଗା ପ୍ରକାର ଲକ୍ଷେ ଲକ୍ଷେ ଲାଇକ୍, ପୁରା ଭ୍ୟୁ କମେଣ୍ଟ ପୁରା ଭର୍ତ୍ତି ହେଇଯାଇଥିବ। କିନ୍ତୁ ଗୋଟେ ପୁଅ ଯେତେ ବାଡ଼ି ଛିଟି ହେଇଯାଉ, ସେ ଛାତର ଉପରୁ ଯାଇକି ଡେଇଁ ପଡ଼ୁ କି ମରି ବି ଯାଉ, କିନ୍ତୁ ଭ୍ୟୁ ଲାଇକ୍ ଆସିବାର ନାହିଁ। ଏବଂ ପୁରା ଆପଣଙ୍କ ପାଖରେ ଲାଇଫ୍ ଏକ୍ଜାମ୍ପଲ୍ ହେଉଛି ପାଣ୍ଡା। ପାଣ୍ଡା ଭାଇ ଆମର ହେଲେ 5 ବର୍ଷ କି 10 ବର୍ଷ ହେଲେ ଭିଡ଼ିଓ କଲେଣି। ମାନେ ବିଶ୍ୱାସ କରିବେନି, ଭିଡ଼ିଓ ପାଇଁ ପୁରା ଛାତି ବାତିରେ ପୁରା ଟାଟୁ ବାଟୁ କରିକି ଆଇଫୋନ୍ ଫାଇଫୋନ୍ କିଣିକି ପୁରା ଏକାଥରେ ଜାରା ଖାରା କରିଦେଲାଣି, ତଥାପି ଭ୍ୟୁ ଲାଗି ଯିବାର ନାହିଁ। ତାର ଗୋଟେ ସାଙ୍ଗଟା ଅଛି ସୋନାଲିକା ବୋଲି, ସିଏ କ'ଣ କରିଛି, ମାନେ 10 ଦିନ ହେବ ଆଇଡ଼ି ଫିଟେଇଛି, 5000 ଫଲୋର୍ସ, ଲକ୍ଷେ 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 ଭ୍ୟୁ, 10,000 20,000 ଲେଖେ ଲାଇକ୍। ଗାଇଜ୍, ଏଇଟା ସତ କି ମିଛ କଥା ଆପଣ କମେଣ୍ଟ ବକ୍ସରେ ଜଣାଇବେ କି ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କୁ ଅଧିକ ଭ୍ୟୁ ଲାଗି ଆସୁଛି ଭିଡ଼ିଓରେ। ଗାଇଜ୍, ଆମେ ଆସି ପହଞ୍ଚିଲୁ କଳିଙ୍ଗ ଘାଟିରେ। ଆଉ ଦେଖୁଛନ୍ତି ଆଗ ଗୋଟେ ଭଳିଆ ପାହାଡ଼ ଦେଖାଯାଉଛି, ମାନେ ବିଶ୍ୱାସ କରିବନି, ଚାରିଆଡ଼ୁ ପୁରା ଗଛରେ ପୁରା ଭରପୁର। ଆଉ ଯେମିତି ଲାଗୁଛି ନା ପାହାଡ଼ ଭିତରକୁ ଗଲା ଭଳିଆ, ପାହାଡ଼ ମଝିରେ। ଆଉ ଏପଟୁ ସାଇଡ଼୍ରେ ଆପଣମାନଙ୍କୁ ଭ୍ୟୁ ଦେଖାଉଛି। ଦେଖ ଗାଇଜ୍, କୋଉ ଭଳିଆ ଭ୍ୟୁ ଦେଖୁଛନ୍ତି, ପୁରା ସେକ୍ସି ଲାଗୁଛି। କ'ଣ କରିବା, ଏକଲା ଆସିଛି ଆଉ ସାଙ୍ଗ ନଥିଲେ ତ ପୁରା ମଜା ଲାଗିଥାନ୍ତା। ଚାଲ ଆହୁରି ଆଗକୁ ଯିବା, ଦେଖିବା କୋଉ ଭଳିଆ ଦେଖାଯାଉଛି ଆଗକୁ। ଓ ଭାଇ, ଜାଗା ପୁରା ସେକ୍ସି ହେଇଛି। ଗାଇଜ୍, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ ଆଗେ ଦେଖନ୍ତୁ। ଏ ଯେଉଁ ପାହାଡ଼ ତ ନାହିଁ, ପାହାଡ଼ ତଳେ ବିଶ୍ୱାସ କରିବେନି ସବୁ ଘର ଲୋକ କରି ବସିଛନ୍ତି ଲୋକମାନେ। ମାନେ ପାହାଡ଼ ସାଇଡ଼୍ରେ ଲୋକମାନେ ଘର କରି ବସିଛନ୍ତି। ସେମାନେ କେମିତି ଚଢ଼ୁଛନ୍ତି ତ ଡର ଲାଗିବ, ସାପ ସୁପ କାଳେ ପଶିଯିବ। କିନ୍ତୁ ଓଭରାଲି ଜାଗା ଦେଖୁଛନ୍ତି କୋଉ ଭଳିଆ ନା ଘାଟି, ଆହୁରି ଉପରକୁ ରାସ୍ତା ଅଛି, ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଦେଖିବାକୁ ମିଳିବ। ଚାଲନ୍ତୁ। ଏ ଦେଖନ୍ତୁ ପାହାଡ଼, ତ ସେ ପାହାଡ଼ ମଝି ଦେଖନ୍ତୁ ରୋଡ଼ ଯାଇଛି। ଏଇଭଳିଆ ପୁରା କ'ଣ କହିଲେ ରାଉଣ୍ଡ ପୁରା ବୁଲି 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 ପାହାଡ଼ ଉପରକୁ ଯିବ, ତାପରେ ଯିବ ଦାରିଙ୍ଗବାଡ଼ି।
ଭାଇ, ଗୋଟେ ନା ଭାଇ ଦେଖାହେଲେ, କହିଲେ କି କାଲି କ'ଣ ଆକ୍ସିଡେଣ୍ଟ ହେଇଛି ଆଉ ସେଇଠି ଏଇ ଜାଗାଟା ଏଇନା ବନ୍ଧା ହେଇଛି, ଏଇ ଜାଗାରେ କାଲି ଆକ୍ସିଡେଣ୍ଟ ହେଇଛି। ଦେଖିକି ଦୟାକରି ଆପଣମାନେ ଘାଟି ଜାଗାରେ ଟିକେ ଗାଡ଼ି ସ୍ଲୋ ସ୍ଲୋ ଚଲେଇବେ ଆଉ ଏମିତି ବାତାରା ଭଳିଆ ଚଲେଇବେନି, ସେଫ୍ଟିରେ ଚଲେଇବେ। ମୁଁ ଭାବୁଛି ସେ ଲୋକର ଅବସ୍ଥା କ'ଣ ହେଇଥିବ, କେତେ ଉପରୁ ପଡ଼ିଥିବ ଭାବିଲେ।
ଯେତେବେଳେ ବି ଘାଟି ଚଢ଼ିବେ ନା, ତ ଗାଡ଼ି ପୁରା ସେଫ୍ଟିରେ ଚଢ଼ିବେ, ମାନେ ଦେଖିକି ଚଢ଼ିବେ, କାହିଁକିନା ଘାଟି ହେଉଛି ଗୋଟେ ରୋଡ଼, ତ ଏଇ ଗୋଟେ ରୋଡ଼ରେ ବସ୍, ଟ୍ରକ୍ ସବୁ ଯିବା ଆସିବା କରନ୍ତି। କାହିଁକିନା ଗଲାବେଳୁ ସିନା ଉଠାଣି, ଆସିଲା ବେଳୁ ତ ଗଡ଼ାଣି, ତ ସେଥିପାଇଁ ଗାଡ଼ି ମାନେ ସବୁ ଜୋର ବି ଆସେ, ସୋ ଟ୍ରକ୍ ଫ୍ରକ୍ ତାଙ୍କ କଣ୍ଟ୍ରୋଲ ରୁହେନି, ଆସି ବାଡ଼େଇ ଦିଅନ୍ତି। ଆଉ ଗାଈ ଦେଖୁଛନ୍ତି, ଭ୍ୟୁ ଦେଖୁଛନ୍ତି, ଆଉ ଦେଖନ୍ତୁ କୋଉ ଭଳିଆ ଦେଖାହେଉଛି ପୁରା।
ଅଲଗା ପ୍ରକାର ତ ଯେନ୍ ଲାଗୁଛି ଆକାଶକୁ ଛୁଇଁଲା ଭଳିଆ ଯେନ୍ ଲାଗୁଛି, ମାନେ ମୁଁ ପୁରା ମାନେ ବାଦଲ ପାଖାପାଖି ଆସି ପହଞ୍ଚିଲିଣି। ଆଉ ବଢ଼ିଆ ତ ଜାଗା ଓଭରାଲି ଦେଖିବା ପାଇଲି। ଏଇଟା ଲାଷ୍ଟ ଦେଖିଦିଅନ୍ତୁ, କାହିଁକିନା ଘାଟି ଏଇଠୁ ସରିଯାଉଛି। ତାପରେ ଆସିବ ଆମର ଦାରିଙ୍ଗବାଡ଼ି, ମାନେ 20-30 କିଲୋମିଟର ଗଲା ପରେ। ଆଉ ଦେଖନ୍ତୁ ଜାଗା କୁଆଡ଼େ ଦେଖୁଛନ୍ତି, ପୁରା ପାହାଡ଼ ମଝିରୁ ପୁରା ରୋଡ଼ ଯାଇଛି। ତ ପୁରା ଭାଇ ଜାଗା ତ ପୁରା ବୋବାଲ ଲାଗିଲା। କମେଣ୍ଟ ବକ୍ସରେ ଜଣେଇବେ କି କଳିଙ୍ଗ ଘାଟି କେମିତି ଲାଗିଲା। ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଖାଲି ଏତିକି ଗୋଟେ କଥା, ଘାଟି ଚଢ଼ିଲା ଟାଇମ୍ରେ ଟିକେ ଦେଖିକି ଚଢ଼ିବେ, କାହିଁକିନା ଆକ୍ସିଡେଣ୍ଟର ବହୁତ ଚାନ୍ସ ଅଛି। ଆଉ ସେପଟେ ସାଇଡ଼୍ ଦେଖନ୍ତୁ, ପୁରା ଯେମିତି ଲାଗୁଛି ପୁରା ଆକାଶ ସବୁ ପୁରା ମିଶିଗଲା ଭଳିଆ। ଭାଇ, ରିଟର୍ଣ୍ଣ କଲା ଟାଇମ୍ରେ ଗୋଟେ ଭାଇ ଦେଖାଗଲେଣି, ତ ତାଙ୍କର ଗାଡ଼ି ମଧ୍ୟ କ'ଣ ପ୍ରୋବ୍ଲେମ୍ ହେଇଛି। ଚାଲ ଯିବା, ତାଙ୍କୁ ଟିକେ ସାହାଯ୍ୟ କରିଦେବା, କାହିଁକିନା ବିଶ୍ୱାସ କରିବେନି, ଏଇ ଜାଗାରେ ପୁରା ମିନିମମ୍ 10-15 କିଲୋମିଟର ପାଖାପାଖି ଟୋଟାଲି ଗାଡ଼ି ଫାଡ଼ି କିଛି ନାହିଁ, ମାନେ ଗ୍ୟାରେଜ୍ ଫ୍ୟାରେଜ୍ କିଛି ନାହିଁ। ତ ଭାଇ ପୁରା ହଇରାଣ ପଡ଼ିଯିବେ। ଚାଲ ଯିବା, ତାଙ୍କୁ ଟିକେ ସାହାଯ୍ୟ କରିବା।
କ'ଣ ହେଲା, ଗାଡ଼ି ଷ୍ଟାର୍ଟ ହେଲାନି?
ଗାଡ଼ିଟା ଷ୍ଟାର୍ଟ ବନ୍ଦ ହେଇକିରି ଷ୍ଟାର୍ଟ ହେଇ ଖିଚୁନି କଣ ପାଇଁ ଗାଡ଼ିଟା? କ'ଣ ହେଲା? ଏ ଯାଇଥିଲି ରାଇକିଆ ଯାଉଥିଲି ତ ପଛଆଡ଼େ ଏପଟେ।
ଭାଇ, ପୁଣି କ'ଣ ବନ୍ଦ ହେଇଗଲା?
ଖିଚୁନି।
ଆରେ ତମେ ଇଏ କଲନି, ଗାଡ଼ି ମୋଡ଼ିଲନି ବାର ବାର। ପାଣି ରଖୁଛନ୍ତି କି? ପାଣି ରଖୁଛନ୍ତି, ପାଣି?
ସସ୍ପେଣ୍ଡଟା।
ପାଣି ଯଦି ରଖୁଛନ୍ତି, ନହେଲେ ଇଞ୍ଜିନ୍ ପକେଇ ଦିଅ, ମସିଆ ଲାଗୁଛି। ଗୋଟେ କାମ କରନ୍ତୁ, ଆପଣ ନହେଲେ ଟିକେ ମୋତେ ପେଲନ୍ତୁ। ଆପଣ ଷ୍ଟାର୍ଟଟା ଛାଡ଼ିଦେଲେ ଆଉ ନହେଲେ ଗାଡ଼ି ପଳେଇଥାନ୍ତା। ହଁ, ଇଏ କରନ୍ତୁ, ପେଲନ୍ତୁ, ପୁରା ଜୋର ପେଲିବେ। ହଁ, ପେଲନ୍ତୁ, ଆଉ ଟିକେ ଜୋର ପେଲନ୍ତୁ। ସେଠି ଇଞ୍ଜିନ୍ ଉପରେ। ଗୋଟେ କାମ କରି ନହେଲେ ଆପଣ, ହଁ, ଏଇ ଚାଲନ୍ତୁ ଏପଟୁ ଯିବା। ଏପଟେ ଆପଣ ଗାଡ଼ିରେ ବସନ୍ତୁ, ମୁଁ ମୋ ଗାଡ଼ିରେ ବସି ସାଇଲେନ୍ସରକୁ ପେଲିବି। ଗ୍ୟାରେଜ ଚାଲନ୍ତୁ।
ପଛପଟେ ପାଖ ହବ ନା ଇଆଡ଼େ ପାଖ ହବ?
ନା, ଏପଟେ ବହୁତ ବାଟ, ଏପଟେ ପାଖ ହବ। ହଁ, ଗୋଡ଼ ପଟକୁ ଦିଅନ୍ତୁ। ସେପଟେ ନେଇଯାଆନ୍ତୁ କଡ଼କୁ। ହଁ ଭାଇ, ଆସୁଛି।
Okay, thank you.
ହଁ ଭାଇ।
ଆପଣଙ୍କ ଘର କୋଉଠି?
ଭୁବନେଶ୍ୱର। ଆସିଥିଲି କଳିଙ୍ଗ ଘାଟି ଭିଡ଼ିଓ କରିବା ପାଇଁ, ଗୋଟେ ଟ୍ରିପ୍ରେ ଆସିଥିଲି ସିଙ୍ଗିଲ୍। ହଁ।
ରାଇକିଆ ଯିବି।
ରାଇକିଆ।
ନା, କ'ଣ ଦେଖିଲେନି?
ହଁ ଭାଇ, ଆସୁଛି। ହଁ।
ଯାହା ହଉ ଗାଇସ୍, ଗ୍ୟାରେଜ୍ ମିଳିଗଲା ଆଉ ଭାଇଙ୍କୁ ସାହାଯ୍ୟ କରି ବହୁତ ଖୁସି ଲାଗିଲା, କାହିଁକିନା ବିଶ୍ୱାସ କରିବନି, ସେଇଭଳିଆ ରୋଡ଼ରେ ଲୋକଙ୍କୁ ଯଦି ବାଇଚାନ୍ସ ଯଦି ବାଇକ୍ ଖରାପ ହେଇଯିବ ନା, ବହୁତ ହଇରାଣ ପଡ଼ିଯିବ। କାହିଁକିନା ମିନିମମ୍ କେତେ 15-20 କିଲୋମିଟର ପାଖାପାଖି ଗ୍ୟାରେଜ୍, ଘର ଫର କିଛି ନଥିଲା। ତ ବହୁତ ବାଟ ପେଲି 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 ଆସିଲା ପରେ ଯାଇକି ଫାଇନାଲି ଗ୍ୟାରେଜ୍ ମିଳିଲା। ଆଉ ଯାହା ହଉ, ଏଇଭଳିଆ ସାହାଯ୍ୟ କରି ବହୁତ ଖୁସି ଲାଗିଲା। ଆପଣମାନେ ବି ସେଇଭଳିଆ ସବୁବେଳେ ସମସ୍ତଙ୍କୁ ଟିକେ ସାହାଯ୍ୟ କରି ଟ୍ରାଏ କରନ୍ତୁ, କିଛି ବି ହଉ ସାହାଯ୍ୟ କରନ୍ତୁ। ଭାଇ, ଯେମିତି କହିଥିଲି କି ଲାଷ୍ଟକୁ କହିବି ସୁପର ବାଇକ୍ ବିଷୟରେ, ତ ମୁଁ ଫାଇନାଲ୍ ZX 10 ଆଣୁଛି। ତ ଆପଣମାନଙ୍କର ବହୁତ କମେଣ୍ଟ ଆସିଲା କି ZX 10 ଆଣିବା ପାଇଁ, ତ ZX 10 ଆଣିବି। ଏବେ ମୁଁ ଭୁବନେଶ୍ୱର ରିଟର୍ଣ୍ଣ କରିବି, କଲା ପରେ ତାପରେ ଯାଇକି ବାଇକ୍ ବୁକ୍ କରିବି ଆଉ ବାଇକ୍ ଆଣିବି। ଓକେ ଗାଇଜ୍, ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନ୍ୟୁ ପ୍ଲେସ୍ ବ୍ଲଗ୍ରେ। ଟାଟା ବାଏ, ଗୁଡ଼୍ ବାଏ, ଜୟ ଜଗନ୍ନାଥ, ଭଲ ରୁହନ୍ତୁ।